ଆଜି ଏ ପବିତ୍ର ସ୍ଥାନରେ ଗୋପବନ୍ଧୁ ଦାସଙ୍କ ବିଷୟରେ କିଛି କହିବେ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତ ସ୍ଥିତ ପ୍ରଗତି ତରୁଣ ସମାଜ ଓ ଉତ୍କଳମଣି ପାଠାଗାର ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆବକ୍ଷ ପ୍ରତିମୂର୍ତ୍ତି ଲୋକାର୍ପଣ ହୋଇଯାଇଛି। ଏହି ସଭାରେ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ରାଷ୍ଟ୍ରୀୟ ସମ୍ପାଦକ, ଲୋକ ସେବକ ମଣ୍ଡଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଟେଟ୍ରାହେଡ୍ରନର ନିର୍ମାତା ଶ୍ରୀଯୁକ୍ତ ତ୍ରିଦେବ ବେହେରା ମହୋଦୟ ଯୋଗଦେଇ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ସ୍ଥାନୀୟ ଲୋକଙ୍କ ସହିତ ବୁଦ୍ଧିଜୀବୀ ଓ ସାମାଜିକ କର୍ମୀ ତପସ୍ୱିନୀ ସାମଲ, ଶୁଭଶ୍ରୀ ମହାରଣା, ଶାଶ୍ୱତ ରଞ୍ଜନ ସ୍ୱାଇଁ, ପ୍ରିୟଙ୍କା ବଳ, ଶୁଭସ୍ମିତା ନାୟକ, ସତ୍ୟରଞ୍ଜନ ସାମଲ ଏହି ସଭାରେ ଉପସ୍ଥିତ ରହି ଉତ୍କଳମଣି ପାଠାଗାର କିପରି ଆଗକୁ ଉନ୍ନତି ହେବ ଓ ଆଜିର ସମାଜରେ ଯୁବଗୋଷ୍ଠୀ କିପରି ଉନ୍ନତି କରିବେ ତାହା ଉପରେ ବକ୍ତବ୍ୟ ରଖିଥିଲେ।
ଗୋପବନ୍ଧୁ ଏକ ଏମିତି ମଣିଷ, ତାଙ୍କଠାରୁ ଆମେ ଯେତେ ଶିଖିବା ସେତେ କମ୍ ହେବ ଆମକୁ। ଆମେ ତାଙ୍କୁ ଯାଇ ଆମେ ଯେତେ ତାଙ୍କଠୁ ଶିଖିପାରିବା, ଆମେ ତାଙ୍କ ଆଗରେ କହିବାକୁ ଗଲେ କିଛି ବି ନୁହେଁ। ତାଙ୍କ ବିଷୟରେ ଆମେ ଯାହା ବି କହିବା ସବୁତିକ କମ୍ ରହିବ। କିନ୍ତୁ ମୁଁ ଏତିକି କହିବି କି ସେ ଯେମିତି ନିଷ୍ଠାରେ ତାଙ୍କ ହଇଜା ଟାଇମ୍ରେ ସେ ତାଙ୍କ ଗ୍ରାମ, ତାଙ୍କ ନିଜ ପୁଅଙ୍କୁ ମୃତ୍ୟୁ ମୁହଁରେ ଛାଡ଼ି ଦେଇକି ଯେମିତି ସମାଜରେ ସେବା କରୁଥିଲେ, ସେମିତି ଯଦି ଆମେ ସେଇ ନିଷ୍ଠା ଭାବରେ କାର୍ଯ୍ୟ କରିବା, ତାହେଲେ ଆମ ନେକ୍ସଟ ପିଢ଼ିରେ ମଧ୍ୟ ଆମକୁ ବି ଏମିତି ଆମକୁ ମନେ ରଖିପାରନ୍ତି।
ତୃପ୍ତିମୟୀ ସ୍ୱାଇଁ, ମୁଁ ଏଇ ହରିଅନ୍ତା ଗ୍ରାମର ଝିଅ। ଆଜିର ଏଇ ଅନୁଷ୍ଠାନ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଜିର ଏଇ ଯେଉଁ ପବିତ୍ର ଅନୁଷ୍ଠାନରେ ଆମେ କୁନି କୁନି ପିଲାମାନେ ଏଠି ଯୋଗଦାନ ଦେଇଥିବାରୁ ଆମକୁ ମାନେ ବହୁତ ଖୁସି ଲାଗୁଛି। ଏମିତି ସମାଜ ସେବା କରିବା ପାଇଁ ଆମେ ଉତ୍କଣ୍ଠିତ ହେଇ ଆସୁଛୁ।
ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା ହରିଅନ୍ତା ଗାଁରେ। ମୁଁ ତ ଭାବୁଛି ପ୍ରତ୍ୟେକ ଗ୍ରାମରେ ଏଇଭଳି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବା ଦରକାର ଏବଂ ୟା ସହିତ ଅନ୍ୟ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚିତ ହେବା ଦରକାର, କାରଣ ଯେଉଁମାନେ ଏ ଦେଶକୁ, ଏ ଜାତିକୁ ସ୍ୱାଧୀନତା କରିଛନ୍ତି ଏବଂ ଏ ଦେଶ ଏବଂ ଜାତିର ଭାଷା, ସାହିତ୍ୟ ତଥା ଜାତୀୟତା କ୍ଷେତ୍ରରେ ଉନ୍ନତି ଆଣିଛନ୍ତି, ସେମାନଙ୍କୁ ସମସ୍ତେ ପୂଜ୍ୟ କରିବା, ପୂଜା କରିବା କଥା। ଏବଂ ପୂଜ୍ୟ ପୂଜା ପ୍ରତ୍ୟେକ ଜାତିର ଗୋଟେ ନିଶ୍ଚିତ ଭାବେ ଧ୍ୟେୟ ହେବା ଦରକାର, କାରଣ ଯେଉଁ ଜାତି ପୂଜ୍ୟକୁ ପୂଜା କରେ ନାହିଁ ଏବଂ ସେମାନେ ଯଦି କେବଳ ନିଜ ଭିତରେ ସୀମିତ ରହନ୍ତି, ତାହେଲେ ସେ ଜାତିର ବିକାଶ ହୁଏ ନାହିଁ। ହରିଅନ୍ତା ଗ୍ରାମବାସୀମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବି ଏବଂ ଆଗାମୀ ଦିନରେ ଏ ଯେଉଁ ପାଠାଗାର ହେଇଛି, ପାଠାଗାରରେ ସେମାନଙ୍କୁ, ପିଲାମାନଙ୍କୁ ଉତ୍ସାହିତ କରାଯାଉ, ସେମାନେ ଆସି ପାଠ ପଢ଼ନ୍ତୁ ଏବଂ ସୁବିଚାର ସମ୍ପର୍କରେ ଆଲୋଚନା ହେଉ, ଗୋପବନ୍ଧୁଙ୍କର ସାହିତ୍ୟ, ଗୋପବନ୍ଧୁଙ୍କର ଦର୍ଶନ ମଧ୍ୟ ଚର୍ଚ୍ଚା ହେଉ, ତାହେଲେ ଏଭଳି ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା ସାର୍ଥକ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।